ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆମେ ଆଲୋଚନା କରିବା, ଯେମିତି ଆପଣମାନେ ଜାଣନ୍ତି, ଖରା ଏବେ ବହୁତ ମାତ୍ରାରେ ବଢ଼ିଲାଣି ଏବଂ ସାଧାରଣତଃ ଆମ ଖରାଦିନେ କ'ଣ ହୁଏ କି ଘିମିରି ସମସ୍ୟା ବହୁତ ଲୋକଙ୍କୁ ହୋଇଥାଏ। ଆଜି ସେଇ ବିଷୟରେ ଆଲୋଚନା କରିବା। ଘିମିରି କେମିତି ଆପଣ ଘରୋଇ କେମିତି ଉପଚାର କରିବେ, ଯେଉଁଦ୍ୱାରା କି ମୁକ୍ତି ପାଇପାରିବେ। ତା ସହିତ ଯେମିତି ଜାଣନ୍ତି, ଘିମିରି ଏକ ଚର୍ମଜନିତ ରୋଗ। ସାଧାରଣତଃ ଝାଳ ଅଧିକ ବହିଲେ ଘିମିରି ହେବାର ଆଶଙ୍କା ଅଧିକ ଥାଏ। ଏହା ବ୍ୟତୀତ ଝାଳରୁ ବାହାରୁ ନଥିବା ବ୍ୟକ୍ତିଠାରୁ ମଧ୍ୟ ଘିମିରି ଦେଖାଏ। ବହୁତ ଲୋକ ମଧ୍ୟ ଆପଣ ଦେଖିଥିବେ, ଯେଉଁମାନଙ୍କର ଅତ୍ୟଧିକ ଝାଳ ବାହାରେ ସେମାନଙ୍କର ମଧ୍ୟ ଘିମିରି ବାହାରିଥାଏ ଏବଂ ଯାହାର ଝାଳ ବି କମ୍ ବାହାରିଥାଏ ସେଭଳିଆ ଲୋକ ମଧ୍ୟ ଘିମିରି ବାହାରିଥାଏ। ଏବଂ ଯେଉଁ ସାଧାରଣତଃ ଖରାଦିନେ ପ୍ରାୟ ଲୋକମାନେ ଯେମିତି ଜାଣନ୍ତି ଘିମିରି ହିଁ ବାହାରିଥାଏ। କାରଣ ଏହା ବାହାରିବାର କାରଣ ହେଉଛି ଯେମିତି ଆପଣଙ୍କର ପେଟ ସଫା ନ ରହିବା, ହରମୋନର ଅସନ୍ତୁଳ ଦେଖାଦେବା, ରକ୍ତ ବିଶୁଦ୍ଧ ନ ରହିଲେ, ସନ୍ତୁଳିତ ଖାଦ୍ୟ ନ ଖାଇଲେ, କୌଣସି କାରଣରୁ ଆଲର୍ଜି ହୋଇଥିଲେ, ପ୍ରଦୂଷିତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିଲେ ଏବଂ ସାଧାରଣତଃ ଏଇ ଗରମ ଦିନ ହିଁ ବେଶୀ ଘିମିରି ବାହାରିଥାଏ। ତେଣୁ ଯେଉଁମାନଙ୍କର ଉତ୍ତାପ ଜନିତ ରୋଗରେ ପୀଡ଼ିତ ସେମାନଙ୍କ ପାଇଁ ଅସୁବିଧାଜନକ ହୋଇଯାଏ। ଯେଉଁମାନେ ଗରମ ଏବଂ ଆର୍ଦ୍ର ପାଗରେ ଅଧିକ ରୁହନ୍ତି, ପ୍ରାୟତଃ ସେଇ ଲୋକମାନଙ୍କ ପାଇଁ ସମସ୍ୟା ଅଧିକ ରହିଥାଏ। ଅତ୍ୟଧିକ ଝାଳ ବାହାରିବା ଦ୍ୱାରା ଝାଳ ଗ୍ରନ୍ଥି ବନ୍ଦ ହୋଇଯାଏ ଏବଂ ଏହା ଚର୍ମ ଫୁଲା, ଛୋଟ ଗାତ ସୃଷ୍ଟି କରେ। କେତେ ପ୍ରକାର ଦେଖିବେ ଫ୍ଲିକ୍ସି ଇନ୍ଦ୍ରିୟ ଗୁଡ଼ିକ ଫ୍ଲିକ୍ସିଂ, ପ୍ରିକ୍ଲିଂ କିମ୍ବା ଛୁଞ୍ଚି ଫୁଡ଼ିବା କିମ୍ବା ଘିମିରି ଛୁଞ୍ଚି କଣ୍ଟା ଜାତୀୟ ଗେଞ୍ଜିବା ପରି ଲାଗେ, କିନ୍ତୁ କୁଣ୍ଢାଇ ମଧ୍ୟ ବହୁତ ଲୋକଙ୍କର ମଧ୍ୟ ହେଇଥାଏ। ତେଣୁ ଘିମିରି ମଧ୍ୟ ବାହାରିବା ପାଇଁ କ'ଣ ତାର ଉପାୟ କରିବେ ସେଗୁଡ଼ିକ ମଧ୍ୟ କହୁଛି, ମନେ ରଖନ୍ତୁ। ଘିମିରି ଯଦି ଆପଣଙ୍କୁ ହେଉଥାଏ ତାହେଲେ ସବୁବେଳେ ମନେ ରଖନ୍ତୁ, ହାଲୁକା ପୋଷାକ ଆପଣ ପିନ୍ଧନ୍ତୁ। ବହୁତ ଲୋକ କ'ଣ କରିଥାନ୍ତି, ଗରମ ଦିନରେ ସାର୍ଟ ପିନ୍ଧିଥାନ୍ତି। ଗରମ ଦିନେ କ'ଣ ହୁଏ କି ସାର୍ଟ ଯଦି ପିନ୍ଧିବେ, ଝାଳ ଯଦି ବହିବ, ସେ ଝାଳ ଆପଣଙ୍କର ସାର୍ଟ କ'ଣ କରିବ, ହୁଏତ ସେ ଝାଳଟିକୁ ନିଜ ସାର୍ଟ ଭିତରକୁ ତ ଟାଣି ପାରିବ ନାହିଁ। ତେଣୁ ଝାଳ ଅଟୋମେଟିକ୍ ଆପଣଙ୍କ ଦେହରେ ବହିବ ଏବଂ ଆପଣଙ୍କୁ ଘିମିରି ଜନିତ ସମସ୍ୟା ପଡ଼ିଥାଏ। ତେଣୁ ଯଦି ସାର୍ଟ ବଦଳରେ ଟି ସାର୍ଟ ଆପଣ ଯଦି ପିନ୍ଧିବେ ତାହେଲେ କ'ଣ ହେବ, ଝାଳ ଗୁଡ଼ିକ ସିଏ ଶୋଷି ନେବ ଏବଂ ଟିକେ ଦେହ ଆପଣଙ୍କର ହାଲକା ରହିବ ଏବଂ ଝାଳ ପ୍ରଭାବ ଟିକେ କମ୍ ରହିବ। ତା ସହିତ ଥଣ୍ଡା ଥିବା ସ୍ଥାନରେ ମଧ୍ୟ ରୁହନ୍ତୁ। ଯଦି ଘିମିରି ଆପଣଙ୍କୁ ବାହାରୁଥାଏ ତାହେଲେ ଥଣ୍ଡା ଜାତୀୟ, ଯେମିତି ଆପଣମାନେ ଜାଣନ୍ତି ଗରମ ଦିନ ସାଧାରଣତଃ ଲୋକ ଏସି କୁଲରରେ ମଧ୍ୟ ରହିଥାନ୍ତି। ଯେଉଁମାନେ ଏସି କୁଲର ରହିଥାନ୍ତି ସେମାନେ ସାଧାରଣତଃ ଦେଖିବେ ଘିମିରି ସେମାନଙ୍କୁ କମ୍ ରହିଥାଏ। ତେଣୁ ଯଦି ଅଧିକ ଅଧିକ ଆପଣଙ୍କ ଘିମିରି ବାହାରୁଥାଏ ତାହେଲେ ଥଣ୍ଡା ସ୍ଥାନରେ ଆପଣ ମଧ୍ୟ ରୁହନ୍ତୁ। କ୍ରିମ୍ କିମ୍ବା ତେଲ ବ୍ୟବହାର କରନ୍ତୁ ନାହିଁ, ଯାହା ଆପଣଙ୍କର ଚର୍ମର ଛିଦ୍ରକୁ ବନ୍ଦ କରିଥାଏ। ଗରମ ଦିନରେ ମଧ୍ୟ ବହୁତ ଲୋକ କ'ଣ ଅଛନ୍ତି, ଲେଡ଼ିଜ୍ ମାନେ ବି ମଧ୍ୟ ବହୁତ କ'ଣ କରିଥାନ୍ତି, କ୍ରିମ୍ ପାଉଡ଼ର ମାରିଥାନ୍ତି ଏବଂ ତେଲ ମଧ୍ୟ ବ୍ୟବହାର କରିଥାନ୍ତି। ଏହା କରିବା ଦ୍ୱାରା କ'ଣ ହୁଏ, ଆପଣ ଚର୍ମର ଛିଦ୍ର ଗୁଡ଼ିକ ବନ୍ଦ କରିଥାଏ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ ଘିମିରି ସମସ୍ୟା ପଡ଼ିଥାଏ। ଗ୍ରୀଷ୍ମ ଋତୁରେ ଅଧିକ ପାଣି ପିଅନ୍ତୁ। ବହୁତ ଲୋକ କ'ଣ କରିଥାନ୍ତି, ଗରମ ଦିନରେ କ'ଣ ହୁଏ, ଶୋଷ ଅଧିକ ଲାଗିଥାଏ, କିନ୍ତୁ ପାଣି ବହୁତ ଲୋକ ମଧ୍ୟ କମ୍ ପିଇଥାନ୍ତି। ତେଣୁ ଆପଣମାନେ ମନେ ରଖନ୍ତୁ, ଗ୍ରୀଷ୍ମ ଋତୁରେ ଆପଣ ଶୀତ ଋତୁରେ ଯେତିକି ପାଣି ପିଉଥିଲେ ସେ ତ ଛାଡ଼ନ୍ତୁ, ଅଲଗା କଥା। ଏବେ ଯେହେତୁ ଗ୍ରୀଷ୍ମ ଋତୁ ଆରମ୍ଭ ହେଇଗଲାଣି, ତେଣୁ ଆପଣମାନେ କ'ଣ କରିବେ, ଗୋଟେ ଜାଗାରେ ଏମିତି କିଛି ଜାଗାରେ ରଖନ୍ତୁ ପାଣି ପୁରା ଭର୍ତ୍ତି କରି, କିମ୍ବା ଏମିତି ପାଣି ବୋତଲ ହେଉ କିମ୍ବା ଆପଣଙ୍କର ଆକ୍ୱାଗାର୍ଡ଼ ଯେଉଁ ରହିଛି, ଗୋଟେ ଫିକ୍ସ ରଖନ୍ତୁ, ଦିନକୁ ଏତିକି ପାଣି ଆପଣ ପିଇବେ, ତାହେଲେ ଯାଇକି ଆପଣ ମଧ୍ୟ ଘିମିରି ସମସ୍ୟା ଆପଣଙ୍କ ଦେହରେ ବାହାରିବ ନାହିଁ। ବାହାର ଛାଇରେ ଅଧିକ ରହିବା ପାଇଁ ଚେଷ୍ଟା କରନ୍ତୁ। ସାଧାରଣତଃ କ'ଣ ହୁଏ କି ଗରମ ଦିନରେ ଲୋକ ଘର ଭିତରେ ରହିବା ଦ୍ୱାରା କ'ଣ ହୁଏ କି ଦେହରେ ମଧ୍ୟ ଗରମ ଉତ୍ତାପ ବେଶୀ ରୁହେ ଏବଂ ଝାଳ ମଧ୍ୟ ବାହାରିଥାଏ, ଯେଉଁଦ୍ୱାରା କି ମଧ୍ୟ ଘିମିରି ସମସ୍ୟା ବେଶୀ ହେଇଥାଏ। ତେଣୁ ଯଦି ଚେଷ୍ଟା କରିବେ ବାହାରେ ଛାଇ ଯଦି ଗଛ କିମ୍ବା କୌଣସି ଜାଗାରେ ଆପଣ କୌଣସି ଛୋଟ ଘରଟେ କରିଛନ୍ତି, କିମ୍ବା ସାଧାରଣତଃ ଗରମ ଦିନ ଯଦି ଆପଣ ପାରିବେ ନଡ଼ାରେ ତିଆରି ହେଉଥିବା ଘର ତଳ ଛାଇ ତଳ ଯଦି ରହିପାରିବେ, ବହୁତ ଥଣ୍ଡା ମିଳିଥାଏ। ତେଣୁ ସେଇ ଜାଗାରେ ମଧ୍ୟ ଯଦି ରହିବେ, ଘିମିରି ସମସ୍ୟା ମଧ୍ୟ ଆପଣଙ୍କୁ କମ୍ ହୋଇଥିବ।
ଦିନସାରା 2ରୁ 3 ଥର ଥଣ୍ଡା ପାଣି ସ୍ନାନ କରନ୍ତୁ। ଯଦି ଆପଣଙ୍କର ଘିମିରି ଅତ୍ୟଧିକ ହେଉଥାଏ, ତାହେଲେ ସବୁବେଳେ ମନେ ରଖନ୍ତୁ, ସକାଳୁ ଏବଂ ସନ୍ଧ୍ୟା ସମୟରେ ଆପଣ ଟିକେ ସ୍ନାନ କରନ୍ତୁ। ସ୍ନାନ ଏଇଥିପାଇଁ କରିବେ, ଯେଉଁଦ୍ୱାରା କି ଝାଳ ବହିବା ଦ୍ୱାରା କ'ଣ ହୁଏ କି ଆମ ଦେହରୁ ଯେଉଁ ଖରାପ ଜିନିଷ ଗୁଡ଼ିକ ବାହାରିଥାଏ ଏବଂ ଦେହରେ ରହିଯାଇଥାଏ। ତେଣୁ ଯଦି ଆପଣ ସକାଳୁ ସ୍ନାନ କରିନେବେ, ପୁଣି ସନ୍ଧ୍ୟାବେଳେ ସ୍ନାନ କରିନେବେ, ତାହେଲେ ଦେହରୁ ଯେଉଁ ଝାଳ ବାଟେ ଯେଉଁ ଖରାପ ଜିନିଷ ଗୁଡ଼ିକ ବାହାରିଥିବ, ସେଗୁଡ଼ିକ ବାହାରିଯିବେ ଏବଂ ଘିମିରି ସମସ୍ୟା ଟିକେ ମଧ୍ୟ କମିଯିବ। ତା ସହିତ ଥଣ୍ଡା ମଧ୍ୟ ଆପଣଙ୍କ ଦେହ ମଧ୍ୟ ଟିକେ ଥଣ୍ଡା ରହିବ। ସାଧାରଣତଃ ଦେହ ଥଣ୍ଡା ରହିଲେ ମଧ୍ୟ କୌଣସି ଘିମିରି ବାହାରେ ନାହିଁ। କିନ୍ତୁ ଅତ୍ୟଧିକ ଯଦି ଗରମ ଆପଣ ରହିବେ, ଥଣ୍ଡା ଗରମ ପୁଣି କରୁଥିବେ, ସର୍ଦ୍ଦ ଗରମରେ ବି ମଧ୍ୟ ବି ଘିମିରି ବାହାରିଥାଏ, ସେଟା ବି ଟିକେ ଧ୍ୟାନ ଦେବେ। ନା ଅତ୍ୟଧିକ ଥଣ୍ଡା କରିବେ, ନା ଅତ୍ୟଧିକ ଗରମ କରିବେ। ତେଣୁ ମିଡ଼ିୟମର ତା ଦେହକୁ ଟିକେ ମଧ୍ୟ ରଖିବା ପାଇଁ ଚେଷ୍ଟା କରିବେ। ଅତ୍ୟଧିକ ଉତ୍ତାପ ଏବଂ ଆର୍ଦ୍ର ପାଗରେ ରୁହନ୍ତୁ ନାହିଁ। ଆଜିକା ଡେଟ୍ରେ ମନେ ଦେଖୁଥିବେ, ବର୍ତ୍ତମାନ ଗରମ ମଧ୍ୟ ବହୁତ ମାତ୍ରାରେ ବଢ଼ିଲାଣି। ଲୋକମାନେ ଦେଖୁଥିବେ ଫ୍ୟାନ୍ ବର୍ତ୍ତମାନ ୟୁଜ୍ କରନ୍ତି, ସାଧାରଣତଃ ସିଲିଂ ଫ୍ୟାନ୍। ଗରମ ଦିନ ମନେ ରଖନ୍ତୁ, ସିଲିଂ ଫ୍ୟାନ୍ ଅପେକ୍ଷା ଯଦି ଷ୍ଟାଣ୍ଡ ଫ୍ୟାନ୍, ଟେବୁଲ ଫ୍ୟାନ୍ ଏଗୁଡ଼ିକ ବ୍ୟବହାର କଲେ କ'ଣ ହୁଏ କି ଉପର ଗରମଟାକୁ ସେ ଟାଣେ ନାହିଁ। ତେଣୁ ଆପଣମାନେ ଚେଷ୍ଟା କରିବେ ଗରମ ଦିନରେ ଏମିତି ଜାଗାରେ ରହିବେ ଯଦ୍ୱାରା କି ନା ଅତ୍ୟଧିକ ଗରମ ଥିବ, ନା ଅତ୍ୟଧିକ ଥଣ୍ଡା ଥିବ। ଗ୍ରୀଷ୍ମ ଋତୁରେ ସାମାନ୍ୟ ସାବୁନ ବ୍ୟବହାର କରନ୍ତୁ। ଯଦି ଆପଣ କୌଣସି ଲିକ୍ୱିଡ଼ ବ୍ୟବହାର କରୁଛନ୍ତି କିମ୍ବା ବିନା ସାବୁନରେ ଆପଣ ଗାଧଉଛନ୍ତି, ତାହେଲେ ସାଧାରଣତଃ ଆପଣ ସାବୁନ ମଧ୍ୟ ୟୁଜ୍ କରନ୍ତୁ। ସାବୁନ କେଉଁ ସାବୁନ ମଧ୍ୟ ୟୁଜ୍ କରିବେ? ଆଜିକା ଡେଟ୍ରେ ଯେଉଁ ସାବୁନ ମଧ୍ୟ ମାର୍କେଟରେ ଯେମିତି ଡେଟଲ୍ ଭଳିଆ, ସେଭଲନ୍, ଆଣ୍ଟିସେପ୍ଟିକ୍ ସାବୁନ ଗୁଡ଼ିକ ବ୍ୟବହାର କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କର ଦେହ ଭଲ ରହିବା ସହିତ ଯେଉଁ ଘିମିରି ମଧ୍ୟ ଯେଉଁ ସମସ୍ୟା ଆପଣଙ୍କୁ ଦେଖାଯାଉଛି, ସେଗୁଡ଼ିକ ମଧ୍ୟ କମ୍ ହେବ। ତା ସହିତ ଅତ୍ୟଧିକ ମାଦକ ଦ୍ରବ୍ୟ, ମସଲାଯୁକ୍ତ ଖାଦ୍ୟ, କଫି ଖାଆନ୍ତୁ ନାହିଁ ଏବଂ ଏହା ଖାଇବା ଦ୍ୱାରା ଆପଣଙ୍କୁ ଦେହକୁ ଖରାପ କରିବା ସହିତ ଆପଣଙ୍କୁ ଘିମିରି ସମସ୍ୟା ମଧ୍ୟ ବେଶୀ ମାତ୍ରାରେ ହେବ। ତେଣୁ ଗରମ ଦିନରେ କ'ଣ ହୁଏ କି ଆପଣ ଯଦି ମସଲାଯୁକ୍ତ ଖାଇବେ, ବଡି ଆହୁରି ଗରମ ହେବ ଏବଂ ଆହୁରି ମଧ୍ୟ ଆପଣଙ୍କର ଦେହ ଖରାପ ହେବା ସହିତ ଆପଣଙ୍କର ମଧ୍ୟ ଘିମିରି ମାରିବା ଭଳିଆ ସମସ୍ୟା ହେବ। ଅତ୍ୟଧିକ ପରିମାଣରେ ଦହି କିମ୍ବା ଯଦି ଥଣ୍ଡା ଜାତୀୟ ଜିନିଷ ମଧ୍ୟ ଟିକେ ପିଇପାରିବେ। ଯଦି ଆପଣ ଦେହକୁ ଥଣ୍ଡା ରଖିବା ପାଇଁ ଚାହୁଁଛନ୍ତି, ଆପଣ ଦହି ପିଇପାରିବେ କିମ୍ବା ଆପଣ ଯଦି ପାରିବେ ସାଲେଡ଼ ମଧ୍ୟ ଖାଆନ୍ତୁ। ସାଧାରଣତଃ ଲୋକ କ'ଣ, ବହୁତ ଲୋକଙ୍କର କ'ଣ ହୁଏ କି ସାଲେଡ଼ ପସନ୍ଦ ହୁଏ ନାହିଁ। କିନ୍ତୁ ମନେ ରଖନ୍ତୁ, ଯଦି ଗରମ ଦିନରେ ବଡ଼ିକୁ ଥଣ୍ଡା ରଖିବା ପାଇଁ ଚାହୁଁଛନ୍ତି, ଦହି ଖାଇପାରିବେ, କାଞ୍ଜି ଖାଇପାରିବେ ଏବଂ ତା ସହିତ ମଧ୍ୟ ଯେମିତି ଆପଣମାନେ ଜାଣନ୍ତି, ସାଧାରଣତଃ ଲୋକମାନେ ସାଲେଡ଼ ତ ଆମ ଘରେ ଘରେ ସମସ୍ତ ପାଖରେ ଥାଏ, କିନ୍ତୁ ତାକୁ କେହି ବନେଇକି ଖାଇବା ପାଇଁ କେହି ଚାହାନ୍ତି ନାହିଁ। ତେଣୁ ଆପଣମାନେ ମନେ ରଖିବେ, ଯଦି ଆପଣ ସାଲେଡ଼ ମଧ୍ୟ ଖାଇପାରିବେ ଏଇ ଗରମ ଦିନ, ପେଟ ଥଣ୍ଡା ହେବା ସହିତ ଏବଂ ଦହି ମଧ୍ୟ ଟିକେ ତା ସହିତ ବ୍ୟବହାର କରନ୍ତୁ। ତା ସହିତ ଯଦି ଆପଣ ଘରୋଇ ଉପଚାର ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଯେମିତି ଜାଣନ୍ତି ପାଉଡ଼ର, ଘିମିରି ଭଲ କରିବା ପାଇଁ ଆପଣ ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ଏପରି ପାଉଡ଼ର ବ୍ୟବହାର କରନ୍ତୁ ଯାହା ଚର୍ମକୁ ଥଣ୍ଡା କରିଥାଏ ଏବଂ ଘିମିରିକୁ ମଧ୍ୟ ଭଲ କରିଥାଏ। ପ୍ରବଳ ଘିମିରି ହେତୁ ଏହି ଚର୍ମ ରୋଗରେ ଥିବା ଅଲସର ଚାରିପାଖରେ ଫୁଲିଯାଏ ଏବଂ କୁଣ୍ଡାଇ ହୋଇଥାଏ। ତେଣୁ ମନେ ରଖନ୍ତୁ, ଯଦି ଆପଣ ପାଉଡ଼ର ବ୍ୟବହାର କରିପାରିବେ, ପାଉଡ଼ର ସାଧାରଣତଃ ଆପଣ କ୍ୟାଣ୍ଡିଡ୍ ପାଉଡ଼ର ମଧ୍ୟ କିମ୍ବା ନାଇସିଲ୍, ବହୁତ କିଛି ମାର୍କେଟରୁ ମଧ୍ୟ ଆପଣ ଘିମିରି ପାଇଁ ପାଉଡ଼ର ମଧ୍ୟ ମିଳୁଛି, ସେଗୁଡ଼ିକ ମଧ୍ୟ ବ୍ୟବହାର କରିପାରିବେ। କେମିତି କରିବେ ବ୍ୟବହାର? ଗାଧୋଇବା ପରେ ଶରୀରକୁ ଗାମୁଛାରେ ଆଗେ ପୋଛି ଦିଅନ୍ତୁ। ପାଉଡ଼ର ଲଗାଇବା ଆଗରୁ ଆପଣ ଆଗେ ଗାଧେଇବେ, ତାପରେ ଶରୀରକୁ ପୋଛିଦେବେ ଏବଂ ଶରୀର ଭଲ ଭାବରେ ଶୁଖିଗଲା ପରେ ଘିମିରି ହୋଇଥିବା ସ୍ଥାନରେ ପାଉଡ଼ର ଲଗାନ୍ତୁ ଏବଂ ଆପଣ ଚନ୍ଦନ ପାଉଡ଼ର ମଧ୍ୟ ଲଗାଇ ପାରିବେ। ଏଥିସହ ଚନ୍ଦନ ପାଉଡ଼ରକୁ ଗୋଲାପ ପାଣିରେ ମିଶାଇ ଘିମିରି ଉପରେ ଯଦି ଲଗାଇ ପାରିବେ, ମଧ୍ୟ ବହୁତ କିଛି ଆରାମ ମଧ୍ୟ ଆପଣଙ୍କୁ ମିଳିବ। ଏହା ଲଗାଇବା ପରେ ପେଷ୍ଟକୁ ଶୁଖିବା ପାଇଁ କିଛି ସମୟ ଛାଡ଼ି ଦିଅନ୍ତୁ ଏବଂ ତାପରେ ଚର୍ମ ପାଣିକୁ ଯେଉଁ ଜାଗାରେ ଆପଣ ହୋଇଛି ସେଇଠୁ ଧୋଇ ଦିଅନ୍ତୁ। ଦେଖିବେ, ଏଇ ପେଷ୍ଟକୁ ଦିନକୁ ଦୁଇଥର ମଧ୍ୟ ବ୍ୟବହାର କରନ୍ତୁ। ଯଦି ଆପଣ ଚନ୍ଦନ ପାଉଡ଼ର ମଧ୍ୟ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ମଧ୍ୟ କରନ୍ତୁ। ଆଉ ଚେଷ୍ଟା କରିବେ ଗାଧେଇ ସାରିଲା ପରେ ମଧ୍ୟ ପାଉଡ଼ର ମାରିବା ପାଇଁ। ବହୁତ ଲୋକ କ'ଣ କରିଥାନ୍ତି, ବିନା ସ୍ନାନରେ ହିଁ ପାଉଡ଼ର ମାରିଥାନ୍ତି, ଯେଉଁଟା ହିଁ ବହୁତ ଖରାପ ହୋଇଥାଏ। ତେଣୁ ଚେଷ୍ଟା କରିବେ ଯେତେବେଳେ ପାଉଡ଼ର ଆପଣ ଲଗାଇବେ, ସ୍ନାନ ଆଗେ କରିଦେବେ। ସ୍ନାନ କରିସାରିଲା ପରେ ଦେହ ଆପଣ ଶୁଖେଇ ନେବେ, ଗାମୁଛାରେ ପୋଛିଦେବେ। ପୋଛି ଦେଇ ସାରିଲା ପରେ ଚନ୍ଦନ ପାଉଡ଼ର ପକାଇ ଆପଣ ତାକୁ ଯଦି ପାରିବେ ଗୋଲାପ ପାଣିରେ ମଧ୍ୟ ମିକ୍ସ କରିକି ସେଗୁଡ଼ା ପେଷ୍ଟ ଟାଇପ୍ର ମଧ୍ୟ ଦେହରେ ଲଗାନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କର ଘିମିରି ସମସ୍ୟା ମଧ୍ୟ ହେବ ନାହିଁ। ଏବଂ ଯଦି ଆଉ କିଛି ଘିମିରି ବିଷୟରେ କିଛି ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ହ୍ୱାଟ୍ସଆପ୍ କରନ୍ତୁ। ୟୁଟ୍ୟୁବ୍ର ମୋ ନମ୍ବର ମଧ୍ୟ ମିଳିଯିବ। ଆହୁରି କିଛି ମଧ୍ୟ ଉପାୟ ଅଛି, ହୁଏତ ଆଉ କିଛି ଅନ୍ୟ କୌଣସି ଭିଡ଼ିଓରେ ପକେଇବି, ଯେହେତୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତେଣୁ ଆଉ ଗୋଟେ ମଧ୍ୟ ଆମେ ଭିଡ଼ିଓ ବନେଇବୁ ଘିମିରିରେ କ'ଣ କେଉଁ ଜିନିଷ ମଧ୍ୟ ବ୍ୟବହାର କରିବେ। ତା ସହିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅଲ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତା ସହିତ ଆପଣ କହିବେ, ଲାଇଫ୍ରେ ଯଦି କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଛି, ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମଧ୍ୟ ମୋ ନମ୍ବର ମିଳିଯିବ, ଚାହିଁଲେ ହ୍ୱାଟ୍ସଆପ୍ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।